ପ୍ରାର୍ଥୀ ଘୋଷଣାକୁ ନେଇ ରାଜସ୍ଥାନ ବିଜେପିରେ ବିଦ୍ରୋହ। ଦଳରେ ତେଜୁଛି ଆଭ୍ୟନ୍ତରୀଣ ବିବାଦ। ଅସୁବିଧାରେ ପଡ଼ିପାରେ ଗେରୁଆ ଦଳ। ବିଜେପିରେ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଘୋଷଣାକୁ ନେଇ ତେଜୁଛି ବିବାଦ। ବିଶେଷ କରି ରାଜସ୍ଥାନରେ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତି କରୁଥିବା ଦଳଗୁଡ଼ିକ ପରସ୍ପରଠାରୁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ଆସନରେ ପ୍ରାର୍ଥୀ ଘୋଷଣାକୁ ନେଇ ଆଭ୍ୟନ୍ତରୀଣ ବିବାଦ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ଅସୁବିଧାରେ ପକାଇଛି। 200 ବିଧାନସଭା ଆସନ ବିଶିଷ୍ଟ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 124ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ନାମ ଘୋଷଣା ପରେ ତୁରନ୍ତ ଭାଜପା କର୍ମୀମାନେ ପ୍ରାର୍ଥୀଙ୍କ ଉପରେ ଅସନ୍ତୁଷ୍ଟ ଏବଂ ଅନେକ ଆସନରେ ବିରୋଧ କରୁଛନ୍ତି। ଏହିପରି ଗୋଟିଏ ସିଟ୍ ହେଉଛି ଅଲୱାର ଜିଲ୍ଲାର ଥାନାଗାଜି ବିଧାନସଭା ଆସନ। ଭାଜପା ପୂର୍ବତନ ବିଧାୟକ ହେମ ସିଂ ଭାଦାନାଙ୍କୁ ଏହି ଆସନରେ ପ୍ରାର୍ଥୀ କରିଛି। ଭଦାନା ପ୍ରାର୍ଥୀ ହେବା ପରେ କ୍ରୋଧିତ ଭାଜପା କର୍ମୀମାନେ ବିରୋଧ ଆରମ୍ଭ କରିଥିଲେ। ବିରୋଧୀ ଭାଜପା କର୍ମୀମାନେ ନିଜ ଦଳର ପ୍ରାର୍ଥୀଙ୍କ ପ୍ରଭାବକୁ ମଧ୍ୟ ପୋଡ଼ି ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ଅର୍ଥାତ୍ 2018ରେ ଭଦାନା ଭାଜପା ବିରୁଦ୍ଧରେ ବିଦ୍ରୋହ କରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ନିର୍ବାଚନରେ ଜିତି ନଥିଲେ ମଧ୍ୟ ତାଙ୍କ ନିଷ୍ପତ୍ତି ଯୋଗୁଁ ଭାଜପା ମଧ୍ୟ ଏହି ଆସନରେ ତୃତୀୟ ସ୍ଥାନକୁ ଆସିଛି। ଯେତେବେଳେ ଭାଜପା ପୂର୍ବତନ ମନ୍ତ୍ରୀ ହେମ ସିଂ ଭଦାନାଙ୍କୁ ଏଥର ପ୍ରାର୍ଥୀ କଲା, ସେତେବେଳେ ଶ୍ରମିକମାନେ ପୂର୍ବ ନିର୍ବାଚନର ଏହି କାହାଣୀକୁ ମନେ ପକାଇଲେ। ଭାଜପା ନିଜେ ହେମ ସିଂ ଭଦାନାଙ୍କ ବିରୋଧରେ ଏକ ଫ୍ରଣ୍ଟ ଖୋଲିଛି। ଭାଜପା ସହ ଜଡ଼ିତ ମହନ୍ତ ପ୍ରକାଶ ଦାସ ଏବଂ ରୋହିତାସ ଗଙ୍ଗଲ କହିଛନ୍ତି ଯେ ଦଳ 2018ରେ ଭଦାନାଙ୍କୁ ଟିକେଟ୍ ଦେଇନଥିଲା। ଏହାପରେ ଭଦାନା ଏକ ସ୍ୱାଧୀନ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଦଳ ବିଷୟରେ ଅପମାନଜନକ ଭାଷା ମଧ୍ୟ ବ୍ୟବହାର କରିଥିଲେ। ଏଥିସହ ଭଦାନା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଭାଜପା ପ୍ରାର୍ଥୀ ନିର୍ବାଚନରେ ହାରିଯାଇଥିଲେ, ଯାହା ଦଳ ପାଇଁ କ୍ଷତି ଘଟାଇଥିଲା। କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇ ଭୁଲ କରିଛନ୍ତି। ଦଳର ସର୍ବୋଚ୍ଚ ନେତୃତ୍ୱଙ୍କଠାରୁ ଟିକେଟ୍ ବଦଳାଇବାକୁ ସେ ଦାବି କରିଛନ୍ତି, ନଚେତ୍ ସ୍ଥାନୀୟ ସ୍ୱାଧୀନ ପ୍ରାର୍ଥୀ ଏହାକୁ ବିରୋଧ କରିବେ। ଅଲୱାର ଜିଲ୍ଲାର 11ଟି ବିଧାନସଭା ଆସନ ମଧ୍ୟରୁ ଭାଜପା 6ଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରଥମ ତାଲିକାରେ ତିଜାରାର ଏମ୍ପି ବାଲକନାଥ ଯୋଗୀ, ବାଞ୍ଚୁରରେ ଦେବ ସିଂ ଶେଖୱାଟ ଏବଂ ଅଲୱାର ଗ୍ରାମରୁ ଜୟରାମ ଜାଟବ ପ୍ରାର୍ଥୀ ହୋଇଥିଲେ। ଦ୍ୱିତୀୟ ତାଲିକାରେ ଅଲୱାର ସହରର ସଞ୍ଜୟ ଶର୍ମାଙ୍କ ବିଧାୟକ, ମଣ୍ଡୱାର ମଞ୍ଜିତ ଧରମପାଲ ଚୌଧୁରୀଙ୍କ ବିଧାୟକ ଏବଂ ନାନାଗାଜି ହେମସିଂ ଭଦାନାର ପୂର୍ବତନ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। Report, rising Odisha.